ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ସାବଧାନ! ପୃଥିବୀର ଅତି ନିକଟରେ ଅତିକ୍ରମ କରିବ ବିଶାଳକାୟ ଉଲ୍କାପିଣ୍ଡ, ନାସା ଜାରି କଲା ସତର୍କ ସୂଚନା। ଫ୍ରିଜରେ ବଢ଼ୁଛନ୍ତି ବିଷାକ୍ତ ବ୍ୟାକ୍ଟେରିଆ, ଶ୍ୱାସରୋଗ, ଶିଶୁ ମୃତ୍ୟୁ, ୟୁରିନ୍ ସଂକ୍ରମଣ, ଗର୍ଭପାତ, ହାଡ଼ ଓ ଦିଲ୍ ସମସ୍ୟା ବଢ଼ିପାରେ, ରିସର୍ଚ୍ଚରୁ ମିଳିଲା ଭୟଙ୍କର ତଥ୍ୟ। ମୁଁ ଆଇପିଏସ୍ ଛାଡ଼ି ବିଜେପିରେ ଯୋଗ ଦେବାକୁ କାହିଁକି ନିଷ୍ପତ୍ତି ନେଲି? ରାଜଧାନୀରେ ହାଇପ୍ରୋଫାଇଲ୍ ଡକାୟତି, ପ୍ଲାଏ ଦୋକାନରୁ ନେଇଗଲେ 2 କୋଟିର ସାମଗ୍ରୀ। ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କଲା ଇସ୍ରୋ, ବ୍ରିଟେନର 36ଟି ଉପଗ୍ରହ ସହିତ ଭାରୀ LVM-3 rocket ଉତ୍କ୍ଷେପଣ। ଝଡ଼ବର୍ଷା ବେଳେ ବଜ୍ରାଘାତରେ 350ରୁ ଅଧିକ ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ। ଯେଉଁମାନେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି, ସେମାନଙ୍କୁ ସଂରକ୍ଷଣ ବର୍ଗରୁ ବାଦ୍ ଦିଆଯାଉ। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକାଶକୁ ମିଳିବ ବୁଷ୍ଟର ଡୋଜ୍। ଗ୍ୟାସଠାରୁ ନେଇ ସୁନା କିଣିବା ପର୍ଯ୍ୟନ୍ତ 1 ଏପ୍ରିଲରେ ବଦଳିଯିବ ସବୁ ମୂଲ୍ୟ, ଦେଖନ୍ତୁ ପୂରା ଲିଷ୍ଟ। ବନ୍ଦେ ଉତ୍କଳ ଜନନୀ ଗାୟନରେ ସମାନତା ପ୍ରସଙ୍ଗ, ଏଣିକି ଅନୁମୋଦିତ ସ୍ୱର, ଶୈଳୀ ଓ ଅବଧିରେ ପରିବେଷଣ ବାଧ୍ୟତାମୂଳକ। କେନ୍ଦୁଝର ଅଟଇ ସଂରକ୍ଷିତ ଜଙ୍ଗଲରେ ମହାଭାଲ, ଦୁଇ ମଇଁଷିକୁ କଲା ଶିକାର। ଓଡ଼ିଶାରେ ପଡ଼ିପାରେ ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠାରୁ କୁଆପଥର ସହ ଝଡ଼ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବ ଏପ୍ରିଲ 3 ପର୍ଯ୍ୟନ୍ତ ରହିବ, 19 ଜିଲ୍ଲାକୁ ସତର୍କତା। ବୁର୍ଲା ଭିସୁଟରେ ରାସାୟନିକ ଓ ଜୀବ ବିଜ୍ଞାନ ବିଭାଗର ପ୍ରଥମ ଜାତୀୟସ୍ତରୀୟ ଅଧିବେଶନ। ଋଣ ନେଇ ନାହାନ୍ତି ଚାଷୀ, ଖାତାରେ ଗଡ଼ୁଛି ଲକ୍ଷ ଲକ୍ଷ ଟଙ୍କାର ଋଣ।